ହେବାକୁ ଯାଉଛି, ସେ 6ରୁ 8 ହେବ। କିନ୍ତୁ ଆମର ରିପୋର୍ଟିଂ ଅଛି 4 ତାରିଖ, ୱେଇଂସ୍ ଅଛି 5 ତାରିଖ ଦିନ। ଆମେ 2 କିମ୍ବା 3ରେ ଗୋଆ ଅଭିମୁଖେ ଯାତ୍ରା କରିବୁ। ନିଶ୍ଚିତ ଆମେ ଆଶା ରଖିଛୁ ଭଲ କରିବୁ, କାରଣ ଆମେ 23ତମ ଜାତୀୟ ସ୍କୋୟାର ଚାମ୍ପିଅନସିପ୍ରେ ଅଲ୍ ଇଣ୍ଡିଆରେ ଆମେ ସେକେଣ୍ଡ ପୋଜିସନ୍ ହାସଲ କରିଥିଲୁ, ଯେଉଁ ରନର୍ସ ଅପ୍ ହେଇଥିଲୁ। କାଶ୍ମୀର ଫାଷ୍ଟ ହେଇଥିଲା, ଆମେ ସେକେଣ୍ଡ ହେଇଥିଲୁ। ନିଶ୍ଚିତ ଭାବରେ ନ୍ୟାସନାଲ୍ ଗେମ୍ସରେ ଭଲ କରିବୁ ଆଉ ଆଶା ରଖିଛୁ। ଯେଉଁ 15ଟା ପିଲା ଆମର ଯାଉଛନ୍ତି, ଆମ ଲୋବା ଫାଇଟ୍ରେ 8 ଜଣ ଝିଅ ଆଉ ଆର୍ଟିଷ୍ଟିକ୍ ଗେମ୍ରେ ଯାଉଛନ୍ତି ଆମର ଆଉ 7 ଜଣ। 7 ଜଣରେ 5 ଜଣ ଝିଅ ଅଛନ୍ତି, 2 ଜଣ ପୁଅ, ମୋଟ 15 ଜଣ ଯାଉଛନ୍ତି। ସେଥିରେ ଆମର ଭଲ କୋଚ୍ ଆଉ ଫିଜିଓ ଗଭର୍ଣ୍ଣମେଣ୍ଟ ଆଡ଼ୁ ଦିଆହେଇଛି ଆମକୁ ଫିଜିଓ। ନିଶ୍ଚିତ ଏଇଟା ଇଣ୍ଡିଭିଜୁଆଲ ଗେମ୍। 15ରୁ 14ରୁ 15 ଟିମ୍ ନିଶ୍ଚିତ ଭାବରେ ସେଠି ପାର୍ଟିସିପେଟ୍ କରୁଛି, କାହିଁକିନା ବିଭିନ୍ନ ୱେଟ୍ କାଟାଗୋରିଜ୍ ହିସାବରେ ଆକ୍ଚୁଆଲି 8 ବେଷ୍ଟ 8 ଟିମ୍ରେ ଗୋଆ ହୋଷ୍ଟ କରୁଛି। 9ଟା ଟିମ୍ ହେବା କଥା, କିନ୍ତୁ ବେଷ୍ଟ ଯେଉଁ 8 ଟିମ୍ ଭିତରେ, ଯେଉଁ ଇଣ୍ଡିଭିଜୁଆଲ ଗେମ୍ ଭିତରେ, ସେଥିରେ ନିଶ୍ଚିତ ଆମ ପିଲା ୟା ପୂର୍ବରୁ ବି ଜାତୀୟ ଦଳରେ ଖେଳିଛନ୍ତି। ଆଉ ନିଶ୍ଚିତ ଇଏ ଯେଉଁ ନ୍ୟାସନାଲ ଗେମ୍ସରେ ନିଶ୍ଚିତ ଭାବରେ ଆମ ଓଡ଼ିଶା ପିଲା ଭଲ କରିବେ, ମୋର ଆଶା ଅଛି। ଆଉ ଓଡ଼ିଶାର ମାନ ରଖିବୁ, ସମ୍ମାନ ରଖିବୁ ଆଉ ଆଶା ରଖିଛୁ ନିଶ୍ଚିତ 15ରୁ କିଛି ନହେଲେ ବି ଆମେ 8ଟା ମେଡାଲ ନିଶ୍ଚିତ ଭାବରେ ପାଇବୁ।